ରାନ୍ଧି ରାନ୍ଧି ଖେଇ ଦଉଛ ନା?
ହୁଁ।
ଚାକନା ଫାକନା ରେଡି, ଚିକେନ କଷା ରେଡି।
ରେଡି। ଆସ ହୋ, ତମକୁ ବି ଏଠି ବୁଢ଼ା ବିହାରେ ବସେଇବି। ଆମର କନିକା ହେଇଗଲା, ତାପରେ ଖାଇଦବା।
ହ୍ୟାଲୋ, ହାଇ, ନମସ୍କାର। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଗୋଟେ ନୂଆ ବ୍ଲଗ୍କେ ମୁଇଁ ରୁନା ଆପଣମାନକେ ସ୍ବାଗତ କରୁଛେ। ଆଜି ହଉଛେ ରବିବାର, ଆଜି ରବିବାର ପର ଲାଗୁଛେ। ହଁ, ଆଜି ରବିବାର। ତ ଟାଇମ୍ ହଉଛେ 9:30। ତ 9:30 ହେଇଛେ। ତ ଦେଖମା, ଘରେ ଯିବା। ଚଲୋ ଚଲୋ ଚଲୋ, କାଣା କରୁଛନ୍ ଘରେ ଦେଖମା। ତ ଆଜି ଆମର ଘରେ କରିଥିଲେନ୍ ଏଟା ଟମାଟୋ ଚଟନି ଆଉ ବିରି ଚକଲ କରାହେଇଛି। ତ ମୁଇଁ ଖାଇ ଖୁଆ ଦେସି, ତାପରେ କଥା ହେମା। କାଁ କରୁଛ କୁହ?
ଆଜି ମୁଇଁ ରାନ୍ଧୁଛେ ପୋଇ ନାଡ଼ି ତରକାରୀ, ଘାଣ୍ଟ ତରକାରୀ। ହେଲା, ମୁଁ ମସଲା ତିଆରି କରିବି। ଲେସୁନ ହେବା 10-12 କଲି, ଅଦା 1 ଇଞ୍ଚ, ଦୁଇଟା ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିବି। ପୋଇ ନାଡ଼ି ସିଝାଇବା ଲାଗି ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ତାପରେ ପୋଇ ନାଡ଼ି ଦେଇଦେବା, ବାଇଗଣ, କୁମଡ଼ା, ଆଳୁ ସବୁକେ ସିଝେଇ ଦେବା ଟିକେ। ଆମର ମସଲା ତିଆରି ହେଇଗଲା। ତ ଏବେ ଆମେ ପୋଇ ନାଡ଼ି ପତର ଦେଇଦେମା, ସିଝେଇବା ଟିକେ। ଟିକେ ସଫ୍ଟ ହେବା ପତ ଏଇଟା ସିଝେଇ ଦେମା ଟିକେ। ଇ କୁମଡ଼ା, ପୋଇନାଡ଼ି, ଆଲୁ ମାନେ ଟିକେ ସିଝିଗଲା। ତ ଆମେ ଏନେ ତେଲ 2 ଚାମଚ ଦେଇଦେଲୁ, ପଞ୍ଚ ଫୁଟନା 1 ଚାମଚ। ଆଜି ଦୁଇଟା ଡିସ୍ ଏଇଟା ବନାବି, ପୋଇ ଘାଣ୍ଟ ଆଉ ଭଜା ବନାବି ପତ୍ର। ଶୁଖିଲା ଲଙ୍କା ଦୁଇଟା ଦେଇଦେଲି, ବାଟିକି ରଖିଥିଲେ ମସଲା ଦେଇଦେଲି। ଏଇଟା ଅଦା, ରସୁଣ ଆଉ ଶୁଖିଲା ମରିଚ, ଟମାଟୋ ପକେଇଦେବା। ତ ଆମେ କିଛି ମସଲା ନାଇଁ ପକେଇବା ନା, ଖାଲି ଅଦା, ରସୁଣ ଆଉ ହଳଦୀ ତ ଏଇଠି ଲାଗିଛି ନା, ହଳଦୀ ନାଇଁ ପକେଇଲା ନା, ଖାଲି ମରିଚ ଗୁଣ୍ଡ ଟିକେ ପକେଇ ଦେଇଛି। ତ ଟମାଟୋ ଟିକେ ସଫ୍ଟ ହେଇଗଲା, ଏବେ ପୋଇ ଶାଗ ଦେଇଦେବା।
କାଁଟା ଦେଲ?
ଲୁଣ। ତ ଆମର ପୋଇ ଶାଗ ତରକାରୀ ରେଡି ହେଇଗଲା।
ତ ଏବେ 11:10 ହଉଛେ। ମିଲି କରୁଛ ରେଷ୍ଟ। ଥଣ୍ଡା ଥଣ୍ଡା ଲାଗୁଛେ, କମ୍ବଲ କରି ହେଇଛେ। ଆରେ ଶୋଇ ଟିକେ ଦେଖ ଦିକୁରି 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 ଦିକୁରି।
କେନ୍ତା ହଉଛ ଯେ?
ତ ଆଜି ହେବା ଚିକେନ।
ଏଇଟା ଚଟକି କରି ବସେଇଦେଲି। ଏଇଟା ସେଠି ଗୋଟେ ଦିନ ଗୋଟେ ଭିଡ଼ିଓରେ ଛାଡ଼ିଥିଲୁ, ସେମ୍ କରି ଏକା ମୁଇଁ ବସେଇଛେ ଚଟକି କରି। ଏଟାକେ କହେସନ୍ ଚଟକା ଚିକେନ ନା କେଁ? ଭଲ ଲାଗ୍ବା। ସବୁ ମସଲା ମସଲି ପକେଇଦେଲି, ଟମାଟୋ ଫମାଟୋ। ଏବେ ଚାଲୁନ୍ ଢାକନ ଢାକି କରି ସିଝେଇବା କି କଷମୁ ହୋ। ତାପରେ ସିଆଡ଼େ ଭଜା ଭାଜବାର ଅଛି। ଲୁଣ ପକେଇଦେଲା।
ये क्या है?
ଆଲୁ।
ସିଝେଇଛ ନା?
ହୁଁ, ସିଝେଇଥିଲି।
ନୁନ୍ ଦେଇଛ।
ହୁଁ, ଲୁଣ ଟିକେ ପକେଇଦେଲି।
ଆଉ ଏଇଟା କାଁଟା?
ସେଟା ପୋଇ ଶାଗ।
ଆଉ ପିଆଜ।
ପିଆଜ। ଏଇଟା ବେସନ ଟିକେ ଦେଇଦେଲି। ଏଠି ବି ଲୁଣ ଟିକେ ପକେଇଦେବା। ସରି, ଏଠି ମରିଚ ଗୁଣ୍ଡ, ଏଠି ବି ମରିଚ ଗୁଣ୍ଡ ଦେଇଦେବା। ଏଠି ହଳଦୀ ଗୁଣ୍ଡ, ଏଠି ବି ହଳଦୀ, ସେମ୍ ସେମ୍ ଦଉଛି। ଜିରା ଧନିଆ ଗୁଣ୍ଡ ଯେନ୍ଟା।
ସୁଇଟି କେତେଟା ହେଲା? ପୋଇ ଶାଗ, ପୋଇ ତରକାରୀ ଆଉ ମସଲା ଭଜା। ତାପରେ ଚାଉଳ ଗୁଣ୍ଡ ଟିକେ ଦେଇଦେଲି, ବେସନ ଆର୍ ଚାଉଳ ଗୁଣ୍ଡ ଟିକେ। ପାଣି ଟିକେ ଦେଇଦେଇ ଘୋଳ ବନେଇବା। ଆମର ତବା ଗରମ ହେଇଗଲା।
ତ ତେନେ ବସେଇଦେମୁ।
ବସେନି, ବସେଇବି ଟିକେ। ଆସ ହୋ, ତମକୁ ବି ଇତି ବୁଡ଼େ ବିହାରେ ବସେଇବି। ଆମର ଚିକେନ ରେଡି ହେଇଗଲା। ନାଇଁ ହୋ, ରେଡି ନାଇଁ ହେଲା, ପାଣି ଅଛି କେତେ।
ହେଲା, ବର୍ଷା ହଉଛେ ହয়তো। ଆରେ କେଟା ଶୁଖା ନାଇଁ ତ?
ନାଇଁ। ଆଚ୍ଛା, ହଁ, ତମେ ଦେଖି।
ଚାଲ, ବର୍ଷାର ଆନନ୍ଦ ଟିକେ ନେବା। ତ ବର୍ଷା ଦିନେ ବେଶୀ ଖରାଖୁରି ନାଇଁ ହୁଏ, ତ ଏଥିର୍ ଲାଗି ଏଇନା ଦୁଇଟା ବାନ୍ଧି କରି ଏଇଟା ଶୁଖା ହେଇଛେ କପଡ଼ା ଲତା ମାନେ। ତ ଇଆଡ଼େ ଦେଖ କେନ୍ତା ବର୍ଷା ବର୍ଷା। କେତେ ଦୂର ଗଲା?
ଗଲା।
ହଁ।
ଦଗା।
ହଁ, ରାନ୍ଧି ରାନ୍ଧି ଖେଇ ଦଉଛ ନା?
ହୁଁ, ରାନ୍ଧି ରାନ୍ଧି ଖାଇବା ନେଇ ହେବା ତା। କଷା ହେଇଛେ, ଭଜା ହେଇଛେ।
ଭଜା ଉତରେ ନା?
ଗୋଟେ ଥର ଉତରେଇଛେ।
ଜଗନ୍ତା ଇଏ ପୂଜା।
ଚିକେନ କଷା ରେଡି, ସଡ଼ା ସବୁ ରେଡି।
ଚକନା ଫକନା ରେଡି, ଚିକେନ କଷା ରେଡି।
ରେଡି। ଚାଲ ଖାଇବା ଭାତ ଆମେ। ହାପୁଡ଼ି ହାପୁଡ଼ି ଚିକେନ ଚକନା ବକନା ରେଡି, ଚିକେନ କଷା ବାକି। ବସି କେନ୍ଟା ବସିବ? ହଁ।
ଭଲସେ ନାଇଁ ଶୁଣିଲେ।
ଭାତ ପିଇବା ଲୋକ ଜାଣିବା କଥା। ଦେଖ କେନ୍ତା ଦିଶୁଛେ, ମଜା ଦିଶୁଛେ। ସେମ୍ ସେ ମସଲା କଷି କରି ଯେନ୍ତା ନେଇ ଦିଶି କେଁ, ହେନ୍ତା ଦିଶୁଛେ। ବାସ୍ନା ବି ବଢ଼ିଆ ଆସୁଛେ। କଷା ତ ହେଇଗଲା, ଏବେ ପାଣି ପକେଇବା। ଇଆଡ଼େ ଭଜା ବି ହେଇଯିବା ଟିକେ ପରେ, ତାପରେ ଖାଇଦବା।
ତ ଏବେ ସନ୍ଧ୍ୟା 7ଟା ହଉଛେ। ଆଉ ତମେ କେଁ କରୁଛ?
ରାନ୍ଧୁଛେଁ।
ରନ୍ଧା ରନ୍ଧି ଚାଲୁଛେ। କାଟା ରାନ୍ଧୁଛ?
ଜହ୍ନି ଆର୍ ବରବଟି।
ଭାତ କରୁଛ ନା?
ନା, ରୁଟି। ନେଇ ଦେଖେ ନା କେ?
ଦେଖ ଯେ।
ତ ରାନ୍ଧି ରାନ୍ଧି ଦେଖିଲେ କାଣା ଅସୁବିଧା ହେଇଗଲା କି?
ହୁଁ।
ରାନ୍ଧି ଦେଖି ଦେଖି କେନା ଅସୁବିଧା ହେଲା କି?
ନାଇଁ ଯେ, କେଁ ଅସୁବିଧା ହେବା?
ଆସିକରି ଖୁସ୍ କରିରେ କେଣା କରୁଛ, ମୋ ମୋବାଇଲ ଭିତରେ ଘୁସି ଯାଇছে ନା ନାଇଁ ଜାଣ।
ହୁଁ, ଏନ୍ତା ପକାତେ ପକାତେ ଏଇ ବାଟେ ପକେଇ ଦିଅ।
ନାଇଁ ହୋ, ନାଇଁ କରେ, ଦେଖୁଛେ ନା। ଦେଖୁଛେ।
କାଁ ଘାଣ୍ଟେ ପକାତେ ପକାତେ ଏନ୍ତା କରି ପକେଇଦେଲେ।
ଯେନ୍ କରବା ଟାଇମ୍ରେ ସେଟା କରୁଛେ, ନାଇଁ ଘାଟବା ଟାଇମ୍ରେ ଘାଟୁଛେ।
ତ ବେଶୀ ତ ହେଇଗଲା। ତ ଆଜି ରବିବାର, କାଲିରେ ଟିକେ ନେଇ କରିପାରିଲୁ, ସ୍ପେଶାଲ ଟିକେ ନେଇ ହେଇପାରିଲା ବୋଲିକରି ଆଜି ରବିବାର ଦିନ ଗୋଟେ ସ୍ପେଶାଲ ଜିନିଷ କରୁଛୁ। ଆଉ
ସୋମବାର ଦିନ।
ସୋମବାର, ହଁ, ଆଜି ସୋମବାର ବେଲେ ରବିବାର ଦିନ ଭିଡ଼ିଓ ନେ ଆଡ଼୍ କରିଦେମୁ। ତ ସ୍ପେଶାଲ ଜିନିଷଟା କରାହଉଛେ, ଦେଖ ତାର ରେଡ଼ି ଫେଡ଼ି ଚାଲିଛେ। ସ୍ପେଶାଲ ଜିନିଷଟା ହଉଛେ ଗୋଟେ ଭୋଗ ବନେଇମୁ, ପ୍ରସାଦ ବନେଇମୁ, ଯେନ୍ଟାକି ପୁରୀ ନେ ଏଇଟା କରାହଉଛେ, ସେଟା ଉପରେ ବନେଇବା ଲାଗି ଚେଷ୍ଟା କରୁଛୁ। ଭୁଲ ଭାଲ ହେଲେ କ୍ଷମା କରିଦେବ। ଦେଖ କେନ୍ତା ଲାଗୁଛେ ନା କେଁ? ତ ଦେଖୁନ୍, ତାପରେ ସେ ଭୋଗର ନାଁ କେନ୍ଟା ଆମେ କହିଦେମୁ। ତ ଆମ ରେସିପିଟା ଷ୍ଟାର୍ଟ ହେଇଗଲା।
ଘି ଦେଇଦେଲି ଗୋଟେ ଚାମଚ ହେବା।
ଏଟା ଚାଉଲକେ ବତରେଇ ଥିଲେ, ଗୋଟେ ଘଣ୍ଟା ଲାଗି ବତରେଇ ଦେଇଥିଲେ ଅରୁଆ ଚାଉଲ। ଏବେ ଘି ଦେଇକରି ଏଇଟା
ଘି ଦେଇକରି ସବୁଆଡ଼େ ମିଶେଇ ଦଉଛି। ଏଟା ଗୋଟେ ଚାମଚ ଦିଆହେଇଛି ଘି। ଦେବା ଘି। ଘି ଟିକେ ଅଧିକ ଲାଗବା ଏଠି, 3-4 ଚାମଚ ହେବ। ବନେଇବା ଲାଗି ମୁଇଁ ନେଇଛେ କାଜୁ, କିସମିସ, ତେଜପତ୍ର, ଡାଲଚିନି, ଗୁଡ଼, ନୁନ୍, ଏଟା ଇଲାଚି ଆଉ ଲବଙ୍ଗର ଗୁଣ୍ଡ କରିଛେ। କାଜୁ ଆଉ କିସମିସ ଭାଜି ହେଇଗଲା। ଏବେ ଡାଲଚିନି ଆଉ ତେଜପତ୍ର ଦେଇଦେଲା। ଏବେ ଭାଜି ହେଇଗଲା। ଏବେ ସେ ଘିରେ ଚାଉଳ ଗୋଳେଇ କରି ରଖିଥିଲି, ସେଟା ପକେଇଦେବା। ତ ବାସ୍ନା ବଢ଼ିଆ ହେଇ ଆସିଲା ନା। ଏବେ ଦେଇଦେବା ଚାଉଳ ହିସାବରେ ପାଣି, ତାର ଡବଲ ପାଣି ଦେବା। ମୁଇଁ ଗିନାରେ ଗୋଟେ ଗିନା ନେଇଥିଲି, ତ ଦୁଇ ଗିନା ପାଣି ଦେଇଦେଲି। ତ ଏବେ ମେନ୍ ବାତ ହେଲା ଡାଲଚିନି ଅଧିକ ପଡ଼ବା, ଡାଲଚିନିର ବାସ୍ନା ଟିକେ ବଢ଼ିଆ ଆସବା, ଘି ଅଧିକ ପଡ଼ବା। ତ ଏବେ ପାଣି ଫୁଟବା ପତେ ଟିକେ ରହିବା, ଟାଇମ୍ ଦେବା। ଇଟାକେ କହେସନ୍ କନିକା ବୋଲି। ତ ଜଗନ୍ନାଥ ଭଗବାନକେ ଇଟା ପ୍ରସାଦ କରସନ୍, ତ ସେଥିର୍ଲାଗି ଆମେ କରବି କରବି ଭାବିଥିଲି, ତ ଆଜି କଲି। ତ ମେନ୍ ବାତ ହେଲା କାଲି କରବାର ଥିଲା, କାଲି ତ ନେଇ କରିନା। କାଲି ଏନ୍ତା ସେ ଇଟା କେନ୍ଟା ମାନେ କରୁ କରୁ ଟିକେ ଟାଇମ୍ ହେଇଗଲା, ସେଥିର୍ଲାଗି ବୋଲେ ଆଜି କରିଦେନୁ। କାଲିର ଭିଡ଼ିଓ ଆର୍ ଆଜିର ଭିଡ଼ିଓ ତ କାଲି ଯିବା। ତ ଏବେ ନେଇ ହେବାର ତା ଆମର କନିକା, କନିକା କହେସନ୍ ନା ବି ଯେନ୍ ଅଛେ। ତ ବସା ହେଇଛେ। ସୁଇଟି ଆଉ ତା ବାବା କରି କାଣା କରୁଛନ୍ ଦେଖିଯିବା। କାଣା କରୁଛ? କେନ୍ତା କରୁଛ? ପଢୁଛ? କେନ୍ତା ପଢୁଛ? ହେଁ, ଦେଖାଅ। ସେଟା କେନ୍ଟା?
ରେନବୋ।
ହଁ। ତାର ଇଚ୍ଛା ହେଲେ ସେ ପଢୁଥିବା ସବୁବେଲେ।
ତିତି ତିତି।
ସେଟା କେନ୍ଟା?
ହଁସ କେ ତିତି ବୋଲସି।
ଏଟା କେଟା? ହେଁ, ସେଟା କଇଁଚ କେଁ? ସେଟା କେନ୍ଟା?
ଏମିତି ଗିରିବାଜି।
ସତେ?
ଇଟା।
କେଟା?
ତି ଦଲି।
କେଟା ଧଲି?
ଇତି ବଲବା।
ହେଁ?
ବଲିବା।
କେଟା?
ଓଇ ଛତା। ଏରୋପ୍ଲେନ।
ଛତା।
ହେଁ?
ଛତା।
ଅମ୍ବ୍ରେଲା।
ନା, ଛତା।
ଅମ୍ବ୍ରେଲା ନାଇଁ ସେ। ଅମ୍ବ୍ରେଲା ନାଇଁ।
ଆମେ ଇଂଲିଶରେ କହିଲେ ସେ ଓଡ଼ିଆରେ କହିବା।
ତା ବିବା।
ହୁଁ?
ବିବା।
ଜେବ୍ରା।
ଜେବ୍ରା।
ଜେବା।
ସେ ଯିବା କହୁଛି। ଇ ତ ଏନ୍ତା ତାର ନାଟ ଚାଲିଥିସି ନା। ତ ଆମର କନିକା ହେଇଗଲା। ଚାଲ ଏବେ ଆମେ ବାଢ଼ି ଦବା। ତ ହେଇଗଲା ଆମର କନିକା। ବଢ଼ିଆ ବାସ୍ନା ହଉଛେ ଡାଲଚିନିର। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଚାଲୁନ୍। କେନ୍ତା ଦିଶୁଛେ ଦେଖ, ପୁରା ପୁରୀର ଭୋଗ ଭଳିଆ ବାସ୍ନା ହଉଛେ। ଟୁକୁ ଟୁକୁ ଟୁକୁ। ଚୁ ଦେଖ, ପାଖରୁ ଦେଖଉଛେ। ତ ହେଇ।
ତ ଇଟା ନା କେଁ?
କନିକା। ହେଁ?
ଇଟା ନା କେଁ, ପୁରୀ ମନ୍ଦିର ନେ ଜଗନ୍ନାଥ ମହାପ୍ରଭୁ ଲାଗି ଯେନ୍ 56 ଭୋଗ ନେଇ ଚଢ଼ା ହେସି କେଁ, 56 ଭୋଗ ଯେନ୍ ଦିଆହେସି, ତା ଭିତରୁ ଗୋଟେ ଏଇଟା ନାଁ ହଉଛି କନିକା।
ତାର ଭିତରେ
କନିକା ବୋଲସନ୍। ଆମେ ଭାବିଲୁ ଟିକେ ଟ୍ରାଏ କରି ଦେଖୁ।
ନେ ନେ।
ଆଗରୁ ଖେଇଛୁ ଯେ, ମାତ୍ର କନିକା ବୋଲିକରି ନାଁ ନେଇ ଜାଣିଥି କି ଆମେ କେବେ ଘରେ ନେଇ ରାନ୍ଧିଥି। ଆପଣମାନେ ବି କେନେ କେନେ ବାଟେ ଖେଇ ବି ଥିବେ କେନେ ବି।
କାଜୁ।
ତ ଆଉ ଗୋଟେ କଥା ହେଲା, ଆମେ ଏନ୍ତା ଖାଲି ଟ୍ରାଏ କରବା ଲାଗି ଏଇଟା ବନେଇଥିଲୁ, ରେସିପିଟା ଦେଖାଇବା ଲାଗି। ଦେଖବା କେନ୍ତା ଲାଗୁଛି।
ସୁଇଟ୍ ମକେ ଫୁକି ମାଗୁଛ। ଗରମ ଅଛେ। କେନ୍ତା ଲାଗୁଛେ ନା?
ମନ୍ଦିର ନେ ତ ଆରି ବି କେଙ୍କାଟା ମାନେ ମିଶେଇଥିବା। ଆମେ ଖାଲି ଜଷ୍ଟ ଖାଲି ତାର ଗୋଟେ ଆମ ପାଖେ ଯାହା ଥିଲା, ଘରେ ଯାହା ଥିଲା, ସେ ସବୁ ନେ ବନେଇଛୁ ଏଇଟା।
ଡାଲଚିନି ଟିକେ ଅଧିକ ପଡୁଛେ ନା ନାଇଁ? ଡାଲଚିନି ଆରେ ଘି।
ତାହେଲେ ଏନ୍ତା ବିଗିଲେ ଦିଅ।
ସେ ତ
ଆମେ ବିଗିଲେ ଦଉଛେ ଏନ୍ତା।
ନେଲ କାଜୁ।
ଚିନି ନାଇଁ ପକେଇନା ନା, ଖାଲି ଗୁଡ଼ ପକେଇ
ଖାଲି ଗୁଡ଼ ପକା ହେଲା। ଗୁଡ଼ ଆରି ସ୍ୱାଦ ଅନୁସାରେ ନୁନ ଟିକେ ପକା ହେଲା।
ପୁରୀ ନେ ଯେନ୍ଟା ରନ୍ଧା ହଉଛେ, ସେଟା ଖାଲି ମାଟି ହାଣ୍ଡିନେ ରାନ୍ଧୁଛନ୍ ନା।
ହାଣ୍ଡିରେ।
ଆମେ ଏଇଟା ଖାଲି ଆମର କଡ଼ିନେ ରାନ୍ଧି କରି ଦେଖେଇଦେଲୁ, ଏଇଟା ନ କଲୁ। ମାଟି ହାଣ୍ଡି ଅଛେ ଯେ ଇତିନେ କରିଦମୁ ଏଇଲୁ।
ମାଟି ହାଣ୍ଡି ଟିକେ ଅଧିକ ଟାଇମ୍ ଲାଗତା ନା? ଯେ ବାସ୍ନାଟା ବଢିଆ ଆସତା ମାଟି ହାଣ୍ଡିରେ ନା।
ପୁରୀ ନେ କାଁଟା ଏନ୍ତା କରି ରାନ୍ଧୁଛନ୍, ହାଣ୍ଡି ଉପରେ ହାଣ୍ଡି କରି କରି ରାନ୍ଧୁଛନ୍।
ତଲଟା ଲାଷ୍ଟ।
ଲାଷ୍ଟ ଉପରଟା ଫାଷ୍ଟ।
ଏ ନେଇ ଦଉଛେ ମୁଇଁ।
ସିଝିବା।
ଚାଲ ବସ। କାଜୁ ଦେବି।
ଆମେ ଗୁଡ଼ ଟିକେ ଅଧିକ ପକେଇଦେଲୁ।
ମିଠା ହେଇଗଲା ଟିକେ ଯେ ପୁରୀଟା ବି ହେନ୍ତା ମିଠା ଥିବା ହୋ।
ନା।
ନାଇଁ ମିଠା ଥାଏ। କେବେ ତ ନେଇ ଖାଇବା, କେବେ ମିଲବା ଭାଇ ଏଇଟା ଯେ।
ଏତ୍କି ମିଠା ନାଇଁ ଥାଏ ଗୋଟେ।
ଟିକେ କମ୍ ନା।
ଏବେ ଖଣ୍ଡେ ଖାଇଲା ବେଲେ ଆର୍ ବି ଖାଇବା ଲାଗି ମନ ଲାଗବା। ତ ଆଜିର ଭିଡ଼ିଓଟା ଆମର ଏତ୍କି ହେ। ଆଉ ଯଦି ଭୁଲ ଭାଲ ଯଦି କିଛି ହେଲା ବେଲେ କ୍ଷମା କରବ ହୋ। ଆଉ କେନ୍ତା ଲାଗଲା କମେଣ୍ଟ କରବେ, ସେୟାର କରବେ ଆଉ ଆମର ଚେନେଲ୍ କେ ସବସ୍କ୍ରାଇବ୍ କରିଦେବେ। ତ ଭେଟ ହେବା ଆମେ ନେକ୍ସଟ ଭିଡ଼ିଓ ନେ, ତବ ତକ କେ ଲିଏ ବାଏ ବାଏ।